ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। କାମାକ୍ଷାନଗର ଥାନା ବିରୋଧରେ ଏସପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁର କଲୋନୀ ସାହି ବାସିନ୍ଦା ଥାନା ବିରୋଧରେ ଅଭିଯୋଗ ନେଇ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଗତ କିଛି ଦିନ ହେବ କାମାକ୍ଷାନଗର ଥାନା ବିରୋଧରେ ଅଭିଯୋଗକାରୀମାନେ ଏସପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳିଛି। କଲୋନୀ ମହିଳାଙ୍କ ଅଭିଯୋଗ, କିଛି ଦିନ ପୂର୍ବରୁ ତାଙ୍କ ପିଲାମାନଙ୍କ ସହ ବଚସା ହୋଇଥିଲା। ତାହାର ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତମାନେ ହାତରେ ବନ୍ଧୁକ ଓ ଲୁହା ଛଡ଼ ଧରି କଲୋନୀରେ ପ୍ରବେଶ କରି ଅସଭ୍ୟ ଭାଷା ପ୍ରୟୋଗ କରିଥିଲେ। ଏହି ଅଭିଯୋଗକୁ ନେଇ ଆମେ କାମାକ୍ଷାନଗର ଥାନା ଦ୍ୱାରସ୍ଥ ହୋଇଥିଲୁ। ଥାନା ଅଧିକାରୀ ତାଙ୍କ ଦରଖାସ୍ତ ଗ୍ରହଣ ନ କରି ଆମକୁ ତଡ଼ି ଦେଇଥିଲେ। ନିରୁପାୟ ହୋଇ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। କ୍ୟାମେରାମ୍ୟାନ୍ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାବଲଙ୍କ ରିପୋର୍ଟ, JBN TV.
ଆପଣ ନମସ୍କାର, ମୋ ନାଁ କଳ୍ପନା ପାତ୍ର।
କୋଉଠି ଘର?
କାମାକ୍ଷାନଗର ଅନନ୍ତପୁର କଲୋନୀ ସାହି 4 ନମ୍ବର ୱାର୍ଡ।
କ'ଣ ହେଇଛି ସମସ୍ୟା ଆପଣଙ୍କ?
ରବିବାର ଦିନ ତାଙ୍କ ପିଲା ଯେଉଁ ବନ୍ଧୁକ ଧରି ଆମ ସାହି ଭିତରେ ତିନିଟା ବାଇକ୍ରେ ବନ୍ଧୁକ ଫୁଟାଇ, "ଆବେ ମାଘିଆ ଶଳେ, ପାଣ ଶଳେ, ବାହାରି ଆସ, ତମ ଝିଅ ମାଇପ ନେବୁ, ରକ୍ତିଆ ପିଲା ବାହାରି ଆସ, ଶଳେ ତମ ମୁଣ୍ଡ ଗଡ଼େଇବୁ", ଏଇପରିକା କହିକିନି ସୁଧିକିନି ସେ ବନ୍ଧୁକ ଗୁଳି ଭୁଜାଲି ଧରିକିନି ବୁଲୁଛନ୍ତି। ଆମ ପିଲା ବିନା ଦୋଷରେ ଜେଲ୍ ଗଲେ। ଆମର ଏତିକି ଅନୁରୋଧ, ତାଙ୍କ ପିଲା କେମିତି ଆରେଷ୍ଟ ହୋଇ ଜେଲ୍ ଯାଆନ୍ତୁ।
ଆପଣଙ୍କ ନାଁଟା?
ସଞ୍ଜୁ ବେହେରା।
କୋଉଠି ଘର?
କାମାକ୍ଷାନଗର।
କ'ଣ ପାଇଁ ଆସିଥିଲେ ଆଜି ଦେଖା କରିବ ଏସ୍ପି? କ'ଣ
ଆପଣ ଆମ ସାହିରେ ଯେଉଁ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର, ସେଥିପାଇଁ କହିବା ପାଇଁ ଆସିଥିଲି।
କ'ଣ ଅନ୍ୟାୟ ଅତ୍ୟାଚାର କଲେ?
ଯାହା ତ ଆଗରୁ ଯାହା ଗଣ୍ଡଗୋଳ ହେଇଥିଲା, ଆମେ ତ ସେ କଥା ମାନେ ଯାହା ଯାହା ହେଇଥିଲା ହେଇଥିଲା। ବର୍ତ୍ତମାନ 11 ତାରିଖ ଦିନ, 10 ତାରିଖ ଦିନ ଯାଇକି ଆମ ସାହିରେ ପଶି ମା, ଝିଅ, ବୋହୂ ସମସ୍ତଙ୍କୁ ଖାଲି ଅବସର ଭାଷାରେ ସୁଧିକିନା, ଗୁଳି ବାରଦ ଧରିକିନା, ହାତ ଟେକିକିନା, ଡାକି ଡାକି ସୁଧି ସୁଧିକା ଆମ ସାହିରେ ଯାଉଛନ୍ତି।
କ'ଣ କ'ଣ କହି କହି ଯାଉଛନ୍ତି? କ'ଣ କହିକି ଯାଇଥିଲେ?
ଏଇଟା ଭାଷାରେ ଖରାପ, ଆପଣଙ୍କୁ ଆମେ କହିବି ପାରୁନୁ ଠିକ୍ ସେ। ମାନେ ମା ନିଆ ଶଳରେ ତମ ଝିଅକୁ ଆଣ, ତମ ଭଉଣୀକି ଆଣ, ତମ ମାଆକୁ ଆଣ, ତମ ଝିଅକୁ ରଖିଲେ ମାର ଛୁଆ ହେବ। ଆଉ ଆପଣଙ୍କୁ କ'ଣ କହିବି, ଏତିକି କହିବି।
ବାଳହାତୀ ନାୟକ।
କୋଉଠି ଘର?
କାମାକ୍ଷା।
କ'ଣ ପାଇଁ ଆସିଥିଲେ ଏସ୍ପିଙ୍କୁ ଦେଖା? କ'ଣ ହେଇଛି ଅଭିଯୋଗ?
ରବିବାର 11 ତାରିଖର 5ଟା ବେଳେ ଅଜାତି ନଗର ସାହି ଭିତରେ ପଶି ଯାଇକିନି ଦି ଅଖରି ଭାଷା କହିକିନି ମା ଭଉଣୀକି ନେଇକିନି ବନ୍ଧୁକ ଦୀପରେ ଦେଖେଇକିନି।
କ'ଣ ପାଇଁ ଭାଷା ସେମାନେ କହିଲେ? କାରଣ କ'ଣ ତାର?
କାରଣ ସେ ମା ଭଉଣୀକି ରଖିଲେ ଦି ଅକ୍ଷରି ଭାଷା କହିକିନି, ଆଉ ଦି ଅକ୍ଷରି ଭାଷା କହିକିନି ଫଟୋ ସୁଧି ସୁଧି ଗଲେ। ଆମେ ଯେତେବେଳେ ଆସିଲେ କାମାକ୍ଷା ଏଫଆଇଆର ଦେଲେ, ସେ ଆଉ ରଖିଲେନି କିଛି, ଫେରେଇଦେଲେ।
କେବେ ଦେଇଥିଲେ ଏଫଆଇଆର କାମାକ୍ଷା ଥାନାରେ?
କାଲି ଦେଇଥିଲେ।
କ'ଣ କହିଲେ ଏସ୍ପି? କ'ଣ କହିଥିଲେ ସେଠି କାମାକ୍ଷାନଗର ଏସ୍ପି?
ଫେରେଇ ଦେଲେ, କହିଲେ ଜଣେ ଆସିକି ଦିଅ।
ଜଣେ ଦେଇକି ଯାଇକି ଦେଇଥିଲେ ଆପଣ?
ନାହିଁ, ଦେଇନାହାନ୍ତି। ସେ ତ ରଖିଲେନି, ଫେରେଇ ଦେଲା ଆଉ।
ଆପଣଙ୍କ ନାଁଟା?
ମାଣିକ ନାୟକ।
କୋଉଠି ଘର?
କାମାକ୍ଷାନଗର।
କ'ଣ ପାଇଁ ଆସିଥିଲେ ଆଜି ଏସ୍ପି ଦେଖା? କ'ଣ ସମସ୍ୟା ହେଇଛି ଆପଣମାନଙ୍କର?
ଆମର ସମସ୍ୟା ଗୋଟିଏ ହେଇଛି, ଆମେ ମା ପୁଅ, ମୋ ପୁଅକୁ କୁକୁର କାମୁଡ଼ିଥିଲା, ସୌମ୍ୟରଞ୍ଜନ ନାୟକ ତା ନା। ତାକୁ କୁକୁର କାମୁଡ଼ିଥିଲା, ତାକୁ ମୁଁ ମେଡ଼ିକାଲ ଧରି ଯାଉଥିଲି। ଆମ ସାଙ୍ଗରେ ଆଉ ଛଅ ସାତଟା ପିଲା ବି ଯାଇଥିଲେ। ଆମେ ଅଧା ବାଟରେ ପହଞ୍ଚିବା ଦ୍ୱାରା ବାଳିକା ସ୍କୁଲ ପାଖ ଛକ ପାଖରେ ଠିଆ ହେଇକିନା ଚାରି ଛଅଟା ପିଲା ଆମକୁ ଅଟକି ରଖିଲେ।
କ'ଣ ପାଇଁ ଅଟକେଇଲେ? କ'ଣ କହିଲେ ଅଟକେଇକି?
ସେ ତାଙ୍କର ଆଗରୁ କ'ଣ ଫୋନରେ ସୁଧାସୁଧି ହେଇଥିଲେ। ସେଦିନ ଥିଲା ଗୁରୁବାର। କୁକୁର କାମୁଡ଼ା ଇଞ୍ଜେକ୍ସନ୍ ମାରିବା ପାଇଁ ଯାଇଥିଲେ। ତାପରେ ଆମେ ସେ ପିଲାମାନେ ଦୌଡ଼ି ଦୌଡ଼ାକିନା ପଳେଇଲେ, ମୁଁ ଖସି ପଡ଼ିଲି। ମୋ ପୁଅଟି ମାଡ଼ ହେଇଛି, ଗୋଡ଼ରେ ବି ହଣା ହେଇଛି। ସେଇଟା ବି ଆମେ ଯାଇକିନା ଡାଳୁଆ ସାର୍ଙ୍କୁ ଦେଖେଇଛୁ। ଡାଳୁଆ ସାର୍ଙ୍କୁ କେସ୍ ଦେଲୁ, ଡାଳୁଆ ସାର୍ କେସ୍ ରଖିଲେ। ଗାଡ଼ି ତିନିଟା ବି କୁଚୁ କୁଚା କରି ହାଣି ଦେଇଛନ୍ତି। ଏତିକି ମୁଁ କହିକିନା ଆପଣଙ୍କୁ।
ମମତାଞ୍ଜଳି ବେହେରା, ଜିଲ୍ଲା ମହିଳା କାଉନସିଲ ପ୍ରେସିଡେଣ୍ଟ, ଢେଙ୍କାନାଳ।
ଆଜି ଯୋଉ ଧରିକି ଆସିଥିଲେ ଏଇ ଯୋଉ କେସ୍ ନେଇ, କ'ଣ କହିବେ ତା ବିଷୟରେ?
ସେମାନେ କାମାକ୍ଷାନଗରରେ ତାଙ୍କର ଯେଉଁ ଘଟଣା ଘଟିଥିଲା, ସେମାନେ ତ ସବୁ କହିଲେ, ମାନେ ଏସ୍ପିଙ୍କୁ କହିଲେ। ସେ ଘଟଣାକୁ ନେଇକି ସେମାନେ ଏଫଆଇଆର୍ କରିବାକୁ ଯାଇଥିଲେ ଥାନାକୁ, କାମାକ୍ଷାନଗର ଥାନାକୁ। କାମାକ୍ଷାନଗର ଥାନାରେ ଯଦି ଶୁଣିଲେନି ବୋଲି ସେମାନେ ଢେଙ୍କାନାଳ ଏସ୍ପି ଅଫିସକୁ ଦେଖା କରିବାକୁ ଆସିଥିଲେ।
କେତେ ସଂଖ୍ୟାରେ ଆସିଥିଲେ ସବୁ ଏ?
ସେମାନେ 30-40 ଲେଡ଼ିଜ୍ ଆସିଥିଲେ।
ଆଚ୍ଛା, କ'ଣ କହିଲେ ଆମର ଏସ୍ପି, ଢେଙ୍କାନାଳ ଏସ୍ପି କ'ଣ କହିଲେ?
ଏସ୍ପି ଶୁଣିଲେ, ସେ କହିଲେ ଯେ ମୁଁ ଦେଖୁଛି କ'ଣ ହେଇପାରିବ, ମୁଁ ସାଙ୍ଗେ ସାଙ୍ଗେ।
କ'ଣ ଟପିକ୍ ନେଇକି ଆସିଥିଲେ? କୋଉ କାରଣ ନେଇକି ଆସିଥିଲେ?
କାରଣ କ'ଣ, ତାଙ୍କ ପିଲାମାନଙ୍କ ଉପରେ ଫାଷ୍ଟ ଯେଉଁ କ'ଣ ଗାଡ଼ି ସବୁ ହଣା ହେଲା। ଗାଡ଼ି ହାଣିଲା ପରେ ସେମାନଙ୍କ ତାଙ୍କ ତାଙ୍କ ଭିତରେ ଟସଲ ହେଇକି ଲାଗିଲେ। ତ ଯିଏ ଦୋଷ କରିଛି ସେ ଦଣ୍ଡ ପାଉ, କିନ୍ତୁ ନିରୀହ ମହିଳାମାନେ ଅଛନ୍ତି, ତାଙ୍କୁ ତାଙ୍କ ସାହିରେ ଶୋଧିବା, ତାଙ୍କୁ ବନ୍ଧୁକ ଦେଖେଇକି ଭୟଭୀତ କରାଇବା, ତାଙ୍କ ଘର ରାତିରେ କବାଟ ବାଡ଼େଇବା, ଝରକା ବାଡ଼େଇବା, ଏଗୁଡ଼ାକ ଠିକ୍ ନୁହେଁ। ଏଇଟା ଯଦି ଯେତେବେଳେ ଗଲେ ସେମାନେ ଏଫଆଇଆର୍ କରିବା ପାଇଁ, ସେମାନେ ଶୁଣିବା ଦରକାର। ପୋଲିସ ନ ଶୁଣିକି ନ ଶୁଣିବାରୁ ସେମାନେ ବାଧ୍ୟ ହୋଇକି ଆସିଲେ, କାରଣ ଏତେ ଭୟଭୀତ ହେଇକି ଅଛନ୍ତି, ତାଙ୍କର ରୋଷେଇ ନାହିଁ, ସେମାନେ ବହୁତ ବିବ୍ରତ ହେଇକି ଅଛନ୍ତି। ସେଥିପାଇଁ ସେମାନେ ଆସିଲେ ଢେଙ୍କାନାଳ ଏସପି ଅଫିସକୁ, ଏସପିଙ୍କୁ ଦେଖା କରିବା ଲାଗି। ତ ଏସପି ଶୁଣିଲେ ସେ
ଆଗକୁ ୟାର ଯଦି କିଛି ନହେଲା କ'ଣ କହିବେ?
ଇଏ ବହୁତ ପ୍ରତିବାଦ କରାଯିବ, ରାସ୍ତାକୁ ରାଜରାସ୍ତାକୁ ଓହ୍ଲେଇକି ପ୍ରତିବାଦ ନିଶ୍ଚିତ ଭାବରେ କରାହେବ, ବହୁତ ଦୃଢ଼ ଭାବରେ ପ୍ରତିବାଦ କରାହେବ। ଆଉ ବିଶେଷ କରି ମୁଁ ଦେଖୁଛି ଯେ ମହିଳା ଦଳିତ ଯେଉଁମାନେ ଅଛନ୍ତି ସମ୍ପ୍ରଦାୟର, ସେମାନଙ୍କ କଥା ବି ସେମାନେ ଶୁଣୁ ବି ନାହାନ୍ତି। ସେଇ ଜିନିଷଟାକୁ ପ୍ରତିବାଦ କରାହେବ।